ସମ୍ପତ୍ତି ଲୋଭରେ ବଡ଼ ଭାଇ ଓ ଭାଉଜ ଭିଆଇଲେ ହତ୍ୟାକାଣ୍ଡ। ୪ ସୁପାରୀ କିଲରଙ୍କ ସହ ମୋଟ ୬ ଗିରଫ, ଜଣେ ଫେରାର। ନୀଳଗିରି ଥାନା ଅନ୍ତର୍ଗତ କାଁସ ଅଞ୍ଚଳର ନିଖୋଜ ଦୁଇ ଯୁବକ ଭବାନୀ ଶଙ୍କର ରାଉତ ଓ ମନୋରଞ୍ଜନ ମହାପାତ୍ରଙ୍କ ମୃତଦେହ ନୀଳହ୍ରଦ ବା ବ୍ଲୁ ଲେକ୍ରୁ ଉଦ୍ଧାର ହେବା ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଥିବା ବେଳେ ଖୁବ୍ କମ୍ ସମୟ ମଧ୍ୟରେ ହତ୍ୟାକାଣ୍ଡରେ ସମ୍ପୃକ୍ତ ୬ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସାନ ଭାଇର ନିଖୋଜକୁ ନେଇ ଥାନାରେ ଏତଲା ଦେଇଥିବା ବଡ଼ ଭାଇ ହିଁ ସୁପାରୀ କିଲରଙ୍କ ଦ୍ୱାରା ଏହି ହତ୍ୟାକାଣ୍ଡ ଘଟାଇଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଜମି ବିକ୍ରି ଟଙ୍କା ଭାଗବଣ୍ଟାକୁ ନେଇ ପ୍ରତିଶୋଧ ପରାୟଣ ହୋଇପଡ଼ିଥିବା ବଡ଼ ଭାଇ ବିଜୟ ରାଉତ ଏହି ହତ୍ୟାକାଣ୍ଡ ଘଟାଇଥିବା ଏସ୍ପି ପ୍ରକାଶ କରିଛନ୍ତି। ଏହି ହତ୍ୟା ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ବିଜୟ ଓ ତାଙ୍କ ପତ୍ନୀଙ୍କ ସମେତ ୬ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ଥିବା ସେ କହିଛନ୍ତି। ଏସ୍ପିଙ୍କ ସୂଚନା ଅନୁସାରେ ଗତ ୫ ତାରିଖରେ ନୀଳଗିରି ଥାନା ଅଧୀନ କାଂସ ଗ୍ରାମର ଭବାନୀ ଶଙ୍କର ରାଉତ ଏବଂ ତାଙ୍କ ସାଙ୍ଗ ମନୋରଞ୍ଜନ ମହାପାତ୍ର ଘରୁ ବାହାରି ଆସି ରାତି ଯାଏ ଘରକୁ ଫେରି ନଥିଲେ। ଏହାକୁ ନେଇ ବିଜୟ ଥାନାରେ ଏତଲା ଦେଇଥିଲେ। ୬ ତାରିଖ ସକାଳେ ବ୍ଲୁ ଲେକ୍ ନିକଟ ଜଙ୍ଗଲରେ ରକ୍ତ ଜୁଡୁବୁଡୁ ବାଇକ୍ ସହ ଜୋତା ପଡ଼ିଥିବା ଦେଖିବାକୁ ମିଳିଥିଲା। ପରେ ପୋଲିସ ଉପସ୍ଥିତିରେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ବହୁ ଖୋଜାଖୋଜି କରି ଦୁଇ ଜଣଙ୍କ ମୃତଦେହ ବ୍ଲୁ ଲେକ୍ରୁ ଉଦ୍ଧାର କରିଥିଲେ। ଭବାନୀଙ୍କୁ ହତ୍ୟା କରାଯାଇଥିବା ନେଇ ବଡ଼ ଭାଇ ବିଜୟ ଥାନାରେ ଅଭିଯୋଗ କରିଥିଲେ। ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସଦର ଓ ନୀଳଗିରି ଏସ୍ଡିପିଓଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ ସହ ଏହି ଘଟଣାର ତଦନ୍ତ ଆରମ୍ଭ କରାଯାଇଥିଲା। ପ୍ରଥମେ ସୁପାରୀ ନେଇଥିବା ଜଣେ ଅଭିଯୁକ୍ତଙ୍କ ସମ୍ପର୍କରେ ସୂଚନା ପାଇ ପୋଲିସ ତାଙ୍କୁ କବ୍ଜାକୁ ଆଣିବା ସହ ପଚରାଉଚରା କରିବା ପରେ ହତ୍ୟାକାଣ୍ଡର ପ୍ରକୃତ ତଥ୍ୟ ବାହାରକୁ ଆସିଥିଲା। ଭବାନୀଙ୍କୁ ରାସ୍ତାରୁ ହଟାଇବା ପାଇଁ ବିଜୟ ଓ ତାଙ୍କ ପତ୍ନୀ ପ୍ରାୟ ୩ ମାସ ପୂର୍ବରୁ ପ୍ଲାନ୍ କରିଥିଲେ। ଏହି ହତ୍ୟା ପାଇଁ ସୁପାରୀ କିଲର ୧,୭୦,୦୦୦ ଟଙ୍କା ଦାବି କରିଥିବା ବେଳେ ମୂଲଚାଲ ପରେ ୧,୪୦,୦୦୦ ଟଙ୍କାରେ ଡିଲ୍ ପକ୍କା ହୋଇଥିଲା। ଏହି କ୍ରମରେ ସୁଯୋଗ ଦେଖି ଭୋଜି ବାହାନାରେ ଭବାନୀଙ୍କୁ ବ୍ଲୁ ଲେକ୍ ନିକଟକୁ ଡାକିଥିଲେ ବଡ଼ ଭାଇ ବିଜୟ। ପୂର୍ବ ଯୋଜନା ମୁତାବକ ମନୋରଞ୍ଜନକୁ ମଦ ଆଣିବାକୁ ପଠାଇ ଭବାନୀଙ୍କୁ କଟୁରୀରେ ହାଣି ହତ୍ୟା କରାଯାଇଥିଲା। ତେବେ କୌଣସି କାମ ପାଇଁ ହଠାତ୍ ଫେରିଆସିଥିବା ମନୋରଞ୍ଜନ ଭବାନୀଙ୍କୁ ହତ୍ୟା କରାଯିବା ଘଟଣା ଦେଖିପାରି ଚିତ୍କାର କରିଥିଲା। ସେ ଏହି ହତ୍ୟାକାଣ୍ଡ ବାବଦରେ ବାହାରେ ପ୍ରକାଶ କରିଦେବା ଆଶଙ୍କାରେ ତାକୁ ମଧ୍ୟ ତଣ୍ଟି ଚିପି ହତ୍ୟା କରି ଉଭୟଙ୍କୁ ପାଣିରେ ଫିଙ୍ଗି ଦେଇଥିଲେ ବୋଲି ଗିରଫ ଅଭିଯୁକ୍ତମାନେ ପୋଲିସ ଆଗରେ ମାନିଥିବା ଏସ୍ପି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ୨ଟି ତେଲେଙ୍ଗା କଟୁରୀ, ୬ଟି ମୋବାଇଲ, ୩ଟି ମୋଟରସାଇକେଲ ଏବଂ ନଗଦ ୭୦,୦୦୦ ଟଙ୍କା ପୋଲିସ ଜବତ କରିଛି। ଏଥିସହିତ ମୃତ ଦୁଇ ଯୁବକଙ୍କ ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଛି।